ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନ ଆନୁକୂଲ୍ୟରେ ଏବଂ ହିନ୍ଦୋଳ ଡେଭଲପମେଣ୍ଟ ଆସୋସିଏସନର ସହଯୋଗରେ ହିନ୍ଦୋଳ 7 ମାଇଲଠାରେ ରବିବାର ଦିନ ସଂଗଠନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ 73 ବର୍ଷର ହିନ୍ଦୋଳ ସଂରକ୍ଷିତ ବିଧାନସଭାର ବିଫଳ ଶାସନ ବିଷୟରେ ଆଲୋଚନା କରିଥିଲେ। ପୁରୁଷାନୁକ୍ରମେ ବଂଶ ଓ ପରିବାରବାଦ ଫଳରେ ଉଚ୍ଚ ଜାତିର ଲୋକ ନିଜ ନିଜର ପ୍ରତିଷ୍ଠା ଓ ପ୍ରତିପତ୍ତି ବୃଦ୍ଧି କରିବା ପାଇଁ ହୀନ ଚକ୍ରାନ୍ତ ଚଳାଇଛନ୍ତି।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ନିର୍ବାଚନ ପାଇଁ ହେଉଛି। ଆଗାମୀ 2024 ନିର୍ବାଚନ ପାଇଁ ଆମେ ଏଇଟା ଗୋଟେ ଲୋକମାନଙ୍କ ପାଇଁ ସଚେତନ ବାର୍ତ୍ତା ଦେଉଥିଲୁ। ଆମର ଏହି କାର୍ଯ୍ୟକ୍ରମ ସେଇ ବିଧାୟକ ଯେଉଁମାନେ ଲୋକମାନଙ୍କର ପ୍ରତିନିଧି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଧାନସଭାରେ କୌଣସି ଏଇ 5 ବର୍ଷ ଭିତରେ କୌଣସି ପ୍ରକାର ପାଟି ଖୋଲିଲେ ନାହିଁ ଲୋକଙ୍କ ଇସ୍ୟୁ ଉପରେ। ଏଠି ହିନ୍ଦୋଳ ଗୋଟେ ପୁରା ଅନୁସୂଚିତ ଜାତି ଜନଜାତି ବହୁଳ ଏରିଆ। ଏଠି ଲୋକଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ। ଆଜିର ଡେଟ୍ରେ ସେମାନଙ୍କର ମାନେ ବରଡ଼ା ଛପର ଘରେ ରହୁଛନ୍ତି। ଏଇଠି ଆମେ ଯାଇଥିଲୁ ଗୋଟେ ରୂପାଳୀ ଗାଁ, ସେଇଟା ଆମର ତ୍ରିନାଥ ନାୟକ, ଅଞ୍ଜଳି ବେହେରା, ତାଙ୍କର ସ୍ତ୍ରୀ ପାଟ ନାୟକ ଏବଂ ତାଙ୍କ ପୁଅ ଯିଏ ଦୁଇ ଦୁଇଟା ଦଳରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଅଶୋକ ନାୟକ, ସେ ବିଜେପିରେ ଗଲାଥର 75,000 ଭୋଟ ପାଇଥିଲେ ଏବଂ ବିଜେଡ଼ିରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କ ପରିବାର ଯାକ ଏଇଠି ଗୋଟିଏ ପରିବାର, ସେମାନେ ଏତେ ବର୍ଷ ଶାସନ କଲେ ମଧ୍ୟ ତାଙ୍କ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ। ସେଠି ଗୋଟେ ବରଡ଼ା ଛପର ଘର ଅଛି, ଦେଶକୋଟ ଘର।
ସାର୍, ଆଉ ଗୋଟେ କଥା ଜାଣିବାକୁ
ଆମର ସେଇ ଯେଉଁ ବିଧାୟକ ବିଧାୟିକାମାନଙ୍କୁ ଏଇଠି କିଛି ଉଚ୍ଚ ବର୍ଗର ଯେଉଁମାନେ 4-5 ଜଣ ମୁଷ୍ଟିମେୟ ଲୋକ, ସେମାନେ ମଧ୍ୟ ବଂଶାନୁଗତିକ ଭାବେ ତାଙ୍କୁ ଗୁଲାମ କରିକି ରଖିଲେ ଏବଂ ସେମାନେ ତାଙ୍କୁ ସବୁବେଳେ ଡରେଇଲେ ଯେ ତମେ ଯଦି ଆମ ବୋଲରେ ନ ଚାଲିବ ତମ ଟିକେଟ୍ କଟିଯିବ। ତେଣୁ ସେ ଟିକେଟ୍ କଟିବା ଭୟରେ ସମାଜକୁ ଦେଖିଲେ ନାହିଁ, କାରଣ ଏଇଠି ଯିଏ ବି ହେବ ସେ ସିଡ୍ୟୁଲ୍ କାଷ୍ଟ ଲୋକ ହେବ। ଏଠି ଯଦି ତାଙ୍କ ଟିକେଟ୍ କଟିଲେ ବି ଆଉ ଗୋଟେ ସିଡ୍ୟୁଲ୍ କାଷ୍ଟ ଲୋକ ଟିକେଟ୍ ପାଇବ। କିନ୍ତୁ ସେମାନେ ସେଇ ସମାଜକୁ ନ ଦେଖି ମୁଁ ହେବି ମୁଁ ହେବି, ଏଇ ଯେଉଁ ମୁଁ ହେବିର ଭାବନା ଭିତରେ ରହିଲେ, ସେଇ ମୁଁ ହେବି ଭାବନା ଆଜି ହିନ୍ଦୋଳକୁ ତଳକୁ ନେଇଗଲା। ଆମେ ଏ ବର୍ଷ ଆମ୍ବେଦକର ସେବା ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମର ବାହାର ରାଜ୍ୟରୁ ବି ଆସିବେ ଏଠି କ୍ୟାଡର ମାନେ ଏବଂ ପାଖାପାଖି 24-25ଟା ଜିଲ୍ଲାର କ୍ୟାଡର ଆସିବେ ଏବଂ ସେମାନେ ସମସ୍ତେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଏ ବର୍ଷ କାର୍ଯ୍ୟ କରିବେ। ଏବଂ ଆମର ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 2000 ଭଳିଆ କର୍ମୀ ଅଛନ୍ତି ସବୁ 8ଟା ଯାକ ବ୍ଲକରେ। ଆମେ ସବୁତକ ଏଇ ବର୍ଷ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଲଗେଇବୁ ଏବଂ ଏଇଠି ପରିବର୍ତ୍ତନ ଆଣିବୁ। ଏଇଠି ଏଇ ଯେଉଁ ମୁଷ୍ଟିମେୟ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କୁ ଏଇଠୁ ହଟେଇବୁ ଏବଂ ସେମାନଙ୍କୁ ଚପଲ ମାଳ ଆମେ ପିନ୍ଧେଇବୁ।
ଅନୁସୂଚିତ ଜାତି ଓ ଜନଜାତିର ସାହିଗୁଡ଼ିକର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇନାହିଁ ବୋଲି ଉପସ୍ଥିତ ନେତୃବୃନ୍ଦ ଭାଷଣ ଛଳରେ କହିଥିଲେ। ଉଚ୍ଚ ଜାତିର ଲୋକଙ୍କ ହାତରେ ହିନ୍ଦୋଳ ଏମ୍ଏଲ୍ଏ ସଖୀ କଣ୍ଢେଇ ପରି ନାଚୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସାହିରେ ଲୋକ ପ୍ରତିନିଧିମାନଙ୍କୁ ସେମାନଙ୍କର ବିକାଶର ପୁରସ୍କାର ଦେବା ପାଇଁ ଚପଲ ମାଳର ବନ୍ଦୋବସ୍ତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହି ସମାବେଶରେ ସଂଗଠନର ଉଦ୍ଘାଟକ ଭାବେ ମହେଶ୍ୱର ବେହେରା ଯୋଗଦାନ କରିଥିବା ବେଳେ ସଂଗଠନର ଉପସଭାପତି କୈଳାସ ନାୟକ, ଆକୁଳ ଗୋଛାୟତ, ଗୋବର୍ଦ୍ଧନ ଶେଖର ନାୟକ, ଜ୍ୟୋତି ନାୟକ, ବର୍ଷାରାଣୀ ନାୟକ, ମିଲନ ବେହେରା, କଳାବତୀ ନାୟକ, ଅନନ୍ତ ନାୟକ, ପ୍ରଶାନ୍ତ ନାୟକ, ବିଜୟ ନାୟକ ଓ ଲଙ୍କେଶ ନାୟକ ପ୍ରମୁଖଙ୍କ ସହ ଶତାଧିକ ଲୋକ ଯୋଗ ଦେଇଥିଲେ।
ଚିତ୍ରସେନ ନାୟକ, ଘର ଖଲିବରି, ଓକିଲ। ଆମେ ଆମ୍ବେଦକର ସେବା ସଂଗଠନ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକକୁ ବିଭିନ୍ନ ସମୟରେ ଯାଇ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ହିନ୍ଦୋଳ ଏକ ସଂରକ୍ଷିତ ଆସନ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଅନୁସୂଚିତ ଜାତିର ଲୋକଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ ହିନ୍ଦୋଳରେ ଯେଉଁ ଦୁଇଟି ବ୍ଲକକୁ ନେଇ ଗଠିତ ରହିଛି ଆମର ନିର୍ବାଚନ ମଣ୍ଡଳୀ, ଏଠି ଯେଉଁ ସାହି ଗୁଡ଼ିକ ରହିଛି ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କର, ସେ ରାସ୍ତା ଗୁଡ଼ିକୁ ତାଙ୍କ ସାହିକୁ ରାସ୍ତା ଗୁଡ଼ିକ ନାହିଁ, ତାଙ୍କର ଘର ନାହିଁ, ପିଇବା ପାଣି ସୁବିଧା ନାହିଁ, ଲାଇଟ୍ ନାହିଁ ଏବଂ ସେ ସବୁ ସାହିମାନଙ୍କରେ କୌଣସି ପାଠାଗାରଟିଏ ନାହିଁ କି କମ୍ୟୁନିଟି ହଲ୍ଟିଏ ନାହିଁ। ଯଦି କେଉଁଠି ମଶାଣି ଘର ହେଉଛି, ସେଇଟା ଗୋଟେ ଜେନେରାଲ କାଷ୍ଟ ଲୋକଙ୍କ ଘରେ ହେଉଛି। ଯଦି କେଉଁଠି ସେଠି ଗୋଟେ କମ୍ୟୁନିଟି ହଲ୍ ହେଉଛି, ସେଇଟା ବି ଜେନେରାଲ କାଷ୍ଟ ଲୋକଙ୍କ ଘରେ ହେଉଛି, ଏରିଆରେ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖୁଛେ, ବିଭିନ୍ନ ଜାଗାରେ ମଠ ମନ୍ଦିର ପାଇଁ ପ୍ରୋତ୍ସାହନ ଦିଆଯାଉଥିଲା ବେଳେ MLA LAD, MP ଲ୍ୟାଡ଼ର ଟଙ୍କା ସେଠି ଖର୍ଚ୍ଚ ହେଉଛି, କିନ୍ତୁ ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ବସ୍ତି ରହିଛି, ଯେଉଁ ସାହି ରହିଛି, ସେମାନଙ୍କର କୌଣସି ପ୍ରକାର ବୁଦ୍ଧି ଜ୍ଞାନ କିମ୍ବା ଅନ୍ୟ କୌଣସି ପ୍ରକାର ଭୌତିକ ଜ୍ଞାନ କି କୌଣସି ଜ୍ଞାନ ବୃଦ୍ଧି ପାଇଁ କୌଣସି ପ୍ରୟାସ ନାହିଁ, ପ୍ରଯତ୍ନ ନାହିଁ। ଏଠି ଧନ୍ଦାମୂଳକ ଶିକ୍ଷା ଭାବରେ କୌଣସି ମଧ୍ୟ ପ୍ରଶିକ୍ଷଣ ଦେବା ପାଇଁ କୌଣସି ତାଲିମ କେନ୍ଦ୍ର ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିଲାନି। ଏବଂ ବିଶେଷ ଭାବରେ ଯଦି ଆମେ ଏହାକୁ ଅନୁଧ୍ୟାନ କରି ଦେଖିଲୁ ଯେ କିଛି ମୁଷ୍ଟିମେୟ ଉଚ୍ଚ ଜାତିର ଲୋକ ରହିଛନ୍ତି, ଯେଉଁମାନେ ହିନ୍ଦୋଳର ବିଧାୟିକାମାନଙ୍କୁ ସେମାନେ ତାଙ୍କର ସଖୀ କଣ୍ଢେଇ ଭଳି ନଚେଇ ସେମାନଙ୍କୁ ବିଭିନ୍ନ ଦିଗରେ ପ୍ରଭାବିତ କରି ସେମାନଙ୍କର ଉନ୍ନତି ଦିଗରେ ଲଗାଉଥିଲା ବେଳେ ଏ ଅନୁସୂଚିତ ଜାତି ଜନଜାତିମାନଙ୍କର ଦୀର୍ଘ 74 ବର୍ଷ ଭିତରେ କୌଣସି ପ୍ରକାର ବିକାଶ ହୋଇପାରି ନାହିଁ।
ସାର୍, ଆଉ ଗୋଟେ କଥା।
ଭାରତରେ ଗଣତନ୍ତ୍ର ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଏଠି ଗଣତନ୍ତ୍ରରେ ପ୍ରତିବର୍ଷ ପରିବର୍ତ୍ତନ ଆସିବା ଦରକାର। ଏଠି ଦୁଇଟି ପରିବାର ନିଜର ସାମ୍ରାଜ୍ୟକୁ, ନିଜର ଭିତ୍ତିଭୂମିକୁ, ନିଜର ଆଧିପତ୍ୟକୁ, ନିଜର ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ସେମାନେ ଦଳର ଚାମଚାଗିରି କରି ଟିକେଟ୍ ନେବା ଆଶାରେ ତାଙ୍କର ସମୟକୁ ଅତିବାହିତ କରୁଛନ୍ତି। ଦଳର କାର୍ଯ୍ୟକାରୀ ଯେଉଁ ଆଇନ ରହିଛି ବା ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଅନୁସରଣ କରୁଛନ୍ତି, ମାନୁଛନ୍ତି। କିନ୍ତୁ ସମାଜକୁ ସେମାନେ କେବେ ଦେଖିନାହାନ୍ତି, ଅଣଦେଖା କରିଛନ୍ତି। ଫଳରେ ସମାଜ ଆଜି ବହୁତ ପଛରେ ପଡ଼ିଛି ରହିଛି। ସେଇ ଦୁଇଟି ପରିବାରକୁ ଆମେ ବାଦ ଦେଇ ନୂତନ ନେତୃତ୍ୱ ଦେବା ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆହ୍ୱାନ କରୁଛୁ। ଆମେ ସଂଗଠନ ତରଫରୁ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଟିକେଟ୍ କେମିତି ନ ମିଳିବ ଏବଂ ସେମାନେ ପୁନର୍ବାର ଏଭଳି ଜନସାଧାରଣଙ୍କୁ କେମିତି ଶୋଷଣ ନ କରିବେ, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଲୋଚନା କରିବୁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଏବଂ ଯେଉଁ ଦଳର ପ୍ରତିନିଧିମାନେ ଆସୁଛନ୍ତି, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କମିଟି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲୋଚନା କରିବୁ ଯେମାନଙ୍କ ଦ୍ୱାରା କୌଣସି ପରିବର୍ତ୍ତନ ହୋଇପାରି ନାହିଁ, ଆଗାମୀ ଦିନରେ ହେବ ନାହିଁ, ତେଣୁ ସେମାନଙ୍କୁ ପୁନର୍ବାର ଟିକେଟ୍ ଦିଆ ନଯାଉ।
ସଂଗଠନର ସମ୍ପାଦକ ଚିତ୍ରସେନ ନାୟକ ବାର୍ଷିକ ବିବରଣୀ ପାଠ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।